ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ଗୋବିନ୍ଦ ଗୋବିନ୍ଦ। ମଦନ ମୋହନ। ନୀଳାଚଳ ଶଙ୍ଖ ଚକ୍ର ଗଦା ପଦ୍ମଧର, ନଦିଆ ନଗରୀ ନାଥ ସୁମଧୁର ଦେହ ବଲେ ପୁରତେ ରାବଣ ମନ୍ଦିର, ଜୟ ବୈଷ୍ଣବ ଲୀଳା ପ୍ରକାଶ କରିଲା। ତାର ଭାବେ ଗୌରାବତାର, ହରେ କୃଷ୍ଣ ନାମ କରିଲ ପ୍ରସାର। ବାସୁଦେବ ଘୋଷ ବଲେ କରି ଯୋଡ଼ ହାତ, ଜୟ ଗୌର ଶ୍ରୀ କୃଷ୍ଣ ଶ୍ରୀ ଜଗନ୍ନାଥ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଓମ୍ ନମୋ ଭଗବତେ ବାସୁଦେବାୟ।
Om Namo Bhagavate Vasudevaya.
ଆଜି ହେଉଛି ହେରାପଞ୍ଚମୀ, ଏମିତି ଆରମ୍ଭ ହେଉଛି। ଶ୍ରୀମନ୍ଦିର ହେଉଛି ଐଶ୍ୱର୍ଯ୍ୟ ଧାମ, ଦ୍ୱାରିକା ଧାମ। ଆଉ ଗୁଣ୍ଡିଚା ମନ୍ଦିର ହେଉଛି ମାଧୁର୍ଯ୍ୟ ଧାମ, ଯିଏକି ବୃନ୍ଦାବନ ଧାମ।
ମାଧୁର୍ଯ୍ୟ,
ତ ପୁରୀରେ ଦୁଇଟା ଐଶ୍ୱର୍ଯ୍ୟ ଅଛି।
ମାଧୁର୍ଯ୍ୟ ଆଉ
ନା, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ଦୁଇଟା ଯାକ ମିଶିକି ରହିଛି। କିନ୍ତୁ ଖାଲି ବୃନ୍ଦାବନରେ କେବଳ ମାଧୁର୍ଯ୍ୟ, କିନ୍ତୁ ପୁରୀରେ ଦୁଇଟା ମିଶିକି ରହିଛି।
ଐଶ୍ୱର୍ଯ୍ୟ।
ଆଉ ବୃନ୍ଦାବନର ଐଶ୍ୱର୍ଯ୍ୟ ମାଧୁର୍ଯ୍ୟ ରସକୁ ଆସ୍ୱାଦନ କରିବା ପାଇଁ ଜଗନ୍ନାଥ କ'ଣ କରୁଛନ୍ତି? ଯାଉଛନ୍ତି ଗୁଣ୍ଡିଚା। ଆଉ ଗୁଣ୍ଡିଚା ମନ୍ଦିରକୁ ସୁନ୍ଦରାଞ୍ଚଳ ବୋଲି କୁହାଯାଏ, ଆଉ ପୁରୀ ଶ୍ରୀମନ୍ଦିରକୁ ନୀଳାଚଳ ବୋଲି କୁହାଯାଏ। ବିଭିନ୍ନ ନାଁ ଅଛି, ସେଟା ଜାଣିଥାଏ।
ନୀଳାଚଳ।
ତ ଜଗନ୍ନାଥ ଯେତେବେଳେ ତାଙ୍କର ସ୍ନାନ ଯାତ୍ରା ହୁଏ, ସ୍ନାନ ଯାତ୍ରା ପରେ 15 ଦିନ କାଳ କ'ଣ କରିବେ? ଅଣସର ଘରେ ବିଶ୍ରାମ କରିବେ, ଜ୍ୱର ଲୀଳା କରିବେ। ହେଲେ ସେଠି 15 ଦିନ କାଳ ସେ ଭିତରେ ଜ୍ୱର ଲୀଳା କରି ଅଣସର ଘରେ ରହିକି ସେଠି ବୋରିଂ ହେଇଗଲେ। ବୋରିଂ ବୋଲେ କ'ଣ?
ହୁଁ।
ବିରକ୍ତ ହେଇଗଲେ।
ବିରକ୍ତ ବିଚାର।
ଗୋଟେ ରୁମ୍ରେ ପଡ଼ି ରହିକି ବିରକ୍ତ ହେଇଗଲେ।
ହଁ।
ତ ସୁଭଦ୍ରା ମା କ'ଣ କରିବେ, ଯିଏକି ତାଙ୍କ ଜଗନ୍ନାଥଙ୍କ ଭଉଣୀ ନା ସୁଭଦ୍ରା, ଆଉ ବଳଦେବ ହେଉଛି ତାଙ୍କ ଭାଇ।
ଭଉଣୀ।
ସୁଭଦ୍ରା ସେଠି କହିବେ ବଳଦେବ, କହିବେ ଭାଇ ଆଉ ଏଠି ରହିକିରି ବହୁତ ବିରକ୍ତ ଲାଗିଲାଣି, ବାହାରକୁ ଯିବା ଟିକେ ବୁଲିକି ଆସିବା। ସୁଭଦ୍ରାଙ୍କର କଥାରେ ବଳଦେବ କ'ଣ କରିବେ? ରାଜି ହେଇଯିବେ, କହିଲେ ହଁ ଆମେ ଦୁଇ ଜଣ ଯିବା ବୁଲିକି ଆସିବା। ଜଗନ୍ନାଥ କହିବେ ମୁଁ ହେଲେ ଯିବି ତମ ସାଙ୍ଗରେ, ମୁଁ ହେଲେ ଯିବି ବୁଲିକି ଆସିବି। ହେଲେ ତିନି ଜଣ ଯାକ କ'ଣ କରିବେ? ବାହାରକୁ ଆସି ରଥରେ ବସିକି ବିଜେ କରିବେ କୋଉଠିକି?
ବୃନ୍ଦାବନ, ଗୁଣ୍ଡିଚା ଧାମକୁ ଯିବେ, ଅର୍ଥାତ୍ ବୃନ୍ଦାବନକୁ ଯିବେ।
ଗୁଣ୍ଡିଚା।
ବୃନ୍ଦାବନରେ ଯାଇକି ମାଧୁର୍ଯ୍ୟ ରସ ଆସ୍ୱାଦନ କରିବେ। ସେଇଠି ଗୋପୀମାନେ ଅଛନ୍ତି, ଯଶୋଦା ମାତା ଅଛନ୍ତି, ନନ୍ଦବାବା ଅଛନ୍ତି, ଗୋପ ବାଳକ ସଖାମାନେ ଅଛନ୍ତି। ତ ଐଶ୍ୱର୍ଯ୍ୟ ଧାମରେ ରହିକି ତାଙ୍କର ଟିକେ ମନଟା କ'ଣ ହେଇଛି, ଫିକା ପଡ଼ିଯାଉଛି। ଜଗନ୍ନାଥ ମାଧୁର୍ଯ୍ୟ ରସ ଆସ୍ୱାଦନ କରିବା ପାଇଁ ସେ କ'ଣ କରୁଛନ୍ତି, ତିନି ଭାଇ ଭଉଣୀ ଯାଉଛନ୍ତି ଗୁଣ୍ଡିଚା ମନ୍ଦିର। ହେଲେ ଲକ୍ଷ୍ମୀ ମାତାଙ୍କୁ କହିଲେ, ଜଗନ୍ନାଥ କହିଲେ, ମୁଁ ଟିକେ ବାହାରକୁ ଯାଉଛି, ଆଉ ତୁମେ ଏଠି ଟିକେ ବିଶ୍ରାମ କର, ମୁଁ ଟିକେ ଯାଇ ବାହାରୁ ବୁଲିକି ଆସୁଛି। କେବେ ଆସିବେ କିଛି କହିନାହାନ୍ତି। ଏମିତି କହି ତିନି ଭାଇ ଭଉଣୀ ଚାଲିଗଲେ ରଥରେ ବସିକି ଗୁଣ୍ଡିଚା। ତ ଆଜି ହେଉଛି 5 ଦିନ ରଥଯାତ୍ରାର, ଆଜି 5 ଦିନ। ଲକ୍ଷ୍ମୀ ମାତା ଏକା ରହିକିରି ସେ କ'ଣ କହିଲେଣି, ଜଗନ୍ନାଥଙ୍କ ନାଁ କାଥିଲେ ଆଉ ସିଏ କଥାବାର୍ତ୍ତା ଆଉ ଏସବୁ ଆନନ୍ଦ, ସିଏ ମଧ୍ୟ କିଛି ରସ ଆସ୍ୱାଦନ କରୁଥିଲେ ନା ଜଗନ୍ନାଥଙ୍କ ସହିତ, ସେଇଟା ହେଇପାରୁନି।
ହଁ।
ସେଠି କହିଲେ ଲକ୍ଷ୍ମୀ ମାତା ଚିନ୍ତା କଲେ, କହିଲେ ଏ ମୋତେ ନ କହି କେବେ ନ ଆସିବେ ନ କହି ପଳେଇଛନ୍ତି, ତାର ଦେଖା ନାହିଁ କିଛି ନାହିଁ। ଏ ସିଏ ରାଗିକି କହି ମୁଁ ଆଜି ଯିବି ଦେଖା କରିବା। ରାଗିକି ତାଙ୍କ ସେବକମାନଙ୍କୁ ଧରିବେ ଆଉ ସୁନ୍ଦର ସାଜସଜ୍ଜା ହେଇକିରି ପାଲିଙ୍କିରେ ବସିକି ତାଙ୍କ ସେବକମାନଙ୍କ ସହିତ କୋଉଠିକି ଯିବେ? ଗୁଣ୍ଡିଚା ମନ୍ଦିର। ତ ହେରା ଅର୍ଥ ହେଉଛି ଦେଖିବା, ପଞ୍ଚମୀ ଅର୍ଥ 5 ଦିନ। ଲକ୍ଷ୍ମୀ ମାତାଙ୍କର ଆଜି ଗୁଣ୍ଡିଚା ମନ୍ଦିର ଯାଇ ଜଗନ୍ନାଥ ଦର୍ଶନ କରିକି ଆଜି ହେରାପଞ୍ଚମୀ ଉତ୍ସବ ପାଳନ କରିବେ ବହୁତ ସୁନ୍ଦର ଭାବରେ। ତ ତାଙ୍କ ଲକ୍ଷ୍ମୀ ମାତା ତାଙ୍କ ସେବକମାନଙ୍କ ସହିତ ପାଲିଙ୍କିରେ ବସିକିରି, ସୁନାର ପାଲିଙ୍କିରେ ବସିକିରି ବିଜେ କରିବେ କୋଉଠିକି? ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଯେତେବେଳେ ପହଞ୍ଚିଲେ, ଜଗନ୍ନାଥଙ୍କ ସେବକମାନେ, ଜଗନ୍ନାଥ ଆଗରୁ କହିଦିଏ ତାଙ୍କ ସେବକମାନେ, ଏଇ ଲକ୍ଷ୍ମୀ ଆସୁଛନ୍ତି ସବୁ କବାଟ ବନ୍ଦ କର, ଭିତରକୁ ଛାଡ଼ିବ ନା। ସେବକ ଜଗନ୍ନାଥଙ୍କ ଆଦେଶରେ ସେବକମାନେ କ'ଣ କରି ସବୁ କବାଟ ବନ୍ଦ କରିଦେଲେ। ଲକ୍ଷ୍ମୀ ତାଙ୍କ ସେବକମାନଙ୍କ ସହିତ ଯାଇଥିବେ ଦର୍ଶନ କରିବା ପାଇଁ, ସେଠି କବାଟ ବାଡ଼େଇବେ, ଏ କବାଟ କାଟ, କବାଟ ଖୋଲ। ଜଗନ୍ନାଥ ସେବକମାନେ କହେ ସ୍ୱାମୀଙ୍କର ଆଦେଶ ନାହିଁ ଖୋଲିବା। ତ ଜଗନ୍ନାଥଙ୍କ ସେବକ ଲକ୍ଷ୍ମୀଜୀଙ୍କ ସେବକ ଭିତରେ ଭିଡ଼ ଭାଡ଼ ପ୍ରଣାମ କଲା,
ଗୋଳମାଳ ହେଇଗଲା ଟିକେ, ଗୋଳମାଳ ହବ।
ସେଠି ଗୋଳମାଳ, ସେଠି ଗଣ୍ଡଗୋଳ ହେବ, ଝଗଡ଼ା ହେବ। ଲକ୍ଷ୍ମୀଜୀ ସେବକମାନେ କବାଟ ପୁରା ଭାଙ୍ଗିଦେବେ, ଭାଙ୍ଗି ଭିତରକୁ ପଶିଯିବେ। ଜଗନ୍ନାଥ ସେବକମାନେ ସବୁ ଅଟକେଇବେ ପାରିବେନି। ଇଏ ତ ପୁରା ରାଗିକି ଯାଇଛନ୍ତି ଲକ୍ଷ୍ମୀ। ଜଗନ୍ନାଥ ସବୁ ଜାଣୁଥିଲେ ଲକ୍ଷ୍ମୀ ତାଙ୍କ ସେବକମାନେ ଆଇକି ଗଣ୍ଡଗୋଳ କଳିକଜିଆ କଲେଣି, ସିଏ ଆଉ କିଛି କହୁନାହାନ୍ତି, ବସିଥିଲେ।
ରାଗି ମଜା
ହେଲେ ଶେଷରେ ଯା ଲକ୍ଷ୍ମୀଜୀ ସେବକମାନେ ଜଗନ୍ନାଥ ସେବକମାନଙ୍କୁ ସବୁ ବାନ୍ଧିଦେଲେ, ସବୁ ରସି ବାନ୍ଧିଦେଲେ ହାତ ଗୋଡ଼କୁ ଆଣି ଲକ୍ଷ୍ମୀଜୀ ପାଖରେ ପକେଇଲେ।
ଆଉ ଜଗନ୍ନାଥ ଆମର ସେବାକୁ ଯାଉଥିଲେ, ସେ ଗେଟ୍ ଜଗିଥିବେ ସେମାନେ।
ସେବକମାନେ ପଠେଇଲେ। ଲକ୍ଷ୍ମୀଶ୍ୱର ଦେଖିକିରି କ୍ରୋଧରେ ତ ଅଛନ୍ତି, ତଥାପି ସ୍ୱାମୀଙ୍କର ସେବକମାନେ ତାଙ୍କୁ କ୍ଷମା କଲେ, ଠିକ୍ ଅଛି, ଆଜିଠାରୁ ଏସବୁ ଜିନିଷ ମୋତେ କେବେ ଅଟକେଇବନି କୌଣସି। ସେମାନେ କ୍ଷମା କରିକି କ୍ଷମା କରିସାରିଲା ପରେ ସେଇଠୁ ପୁଣି ଆଉଥରେ ଜଗନ୍ନାଥ ଦର୍ଶନ କରି ଦର୍ଶନ କଥାବାର୍ତ୍ତା ହେଇକି ରାଗିକି ତ ଯାଇଛନ୍ତି, ଆଉ ସ୍ୱାମୀକି କେମିତି ଦର୍ଶନ କରି ରାଗିକି ପଳେଇ ଆସିବେ ଆଉଥରେ ପୁଣି ଆଉଥରେ ବଡ଼ଦାଣ୍ଡ ସେବକମାନଙ୍କ ସହିତ ବଡ଼ଦାଣ୍ଡ ପଳେଇ ଆସିବେ। ଆଚ୍ଛା, ଏଇଠି ଗୋଟେ କଥା ଆସୁଛି, ଲକ୍ଷ୍ମୀଜୀ କାହିଁକି କବାଟ ବନ୍ଦ କରିଥିଲେ, କବାଟ ଖୋଲୁନଥିଲେ ଜଗନ୍ନାଥ, କ'ଣ ପାଇଁ ଦର୍ଶନ ଦେଉନଥିଲେ ସେଠି? ସେବକ ତା ଭିତରେ ଗୋଟେ ରହସ୍ୟ ଅଛି, କ'ଣ ପାଇଁ ଲକ୍ଷ୍ମୀଜୀ ବୃନ୍ଦାବନରେ ପ୍ରବେଶ ନାହିଁ। ଏଇ କଥା ଚୈତନ୍ୟ ମହାପ୍ରଭୁ ଭେଙ୍କଟେଶ୍ୱର ଭଟ୍ଟକୁ ପଚାରୁଛନ୍ତି। ଭେଙ୍କଟେଶ୍ୱର ଭଟ୍ଟ ଲକ୍ଷ୍ମୀଜୀଙ୍କର କୃପା ଭକ୍ତ, ଶ୍ରୀ ସମ୍ପ୍ରଦାୟ ସେ ଆସୁଛନ୍ତି ନା, ସେ ଲକ୍ଷ୍ମୀଙ୍କର ଭକ୍ତ, ଆଉ ଲକ୍ଷ୍ମୀ ସେ ପୂଜା କରନ୍ତି, ଲକ୍ଷ୍ମୀ ହେଉଛି ତାଙ୍କର ଇଷ୍ଟ। ଚୈତନ୍ୟ ମହାପ୍ରଭୁ ପଚାରିଲେ ଭେଙ୍କଟେଶ୍ୱର ଭଟ୍ଟ, କହିଲେ ଭଟ୍ଟ ମହାଶୟ, ଆଚ୍ଛା ଲକ୍ଷ୍ମୀଜୀ ତମର ତ ଏତେ ଇଷ୍ଟ ଶ୍ରେଷ୍ଠ ବୋଲି ଭାବୁଛ, କିନ୍ତୁ ତାଙ୍କର ନାରାୟଣ ତ ସ୍ୱାମୀ ଅଛନ୍ତି ନା, କିନ୍ତୁ ସେ ବୃନ୍ଦାବନରେ କୃଷ୍ଣଙ୍କୁ ଯାଇ କ'ଣ ପାଇଁ ଦେଖିବାକୁ ଚାହୁଁଛନ୍ତି? ତାଙ୍କର ନାରାୟଣ ଭଳି ଏତେ ବଡ଼ ସୁନ୍ଦର ସ୍ୱାମୀ ଥାଉ ଥାଉ କୃଷ୍ଣଙ୍କୁ ଦେଖିବା ପାଇଁ ସେ କାହିଁକି ଏତେ ଇଚ୍ଛା କରୁଛନ୍ତି? ତ ଇଏ ବହୁତ ବଡ଼ ଆର ଉତ୍ତର କିଏ ଦେବେ? ସ୍ୱୟଂ ଭଗବାନ ଚୈତନ୍ୟ ମହାପ୍ରଭୁ ପଚାରୁଛନ୍ତି ଭେଙ୍କଟେଶ୍ୱର, ତାର କ'ଣ ବୁଦ୍ଧି ଅଛି ସେ ଏଇଟା ବୁଝେଇବେ?
ସ୍ୱୟଂ ଭଗବାନ, ସ୍ୱୟଂ ଭଗବାନ।
ତାର କିଛି ବୁଦ୍ଧି ନାହିଁ। ସେଠୁ ଭେଙ୍କଟେଶ୍ୱର ଭଟ୍ଟ କହିଲେ ଆପଣ ହେଉଛନ୍ତି ଭଗବାନ, ମୁଁ ହେଉଛି ଗୋଟେ ଛାର କ୍ଷୁଦ୍ର ଜୀବ, ମୁଁ ୟାର ଉତ୍ତର ଦେଇପାରିବି, ଆପଣ ହିଁ ସ୍ୱୟଂ ଦିଅନ୍ତୁ ୟାର ଉତ୍ତର କ'ଣ ହେବ। ସେଠୁ ଚୈତନ୍ୟ ମହାପ୍ରଭୁ କହିଲେ, ଚୈତନ୍ୟ ମହାପ୍ରଭୁ ସେଠି ବୁଝେଇଲେ, କହିଲେ ଲକ୍ଷ୍ମୀ ହେଉଛନ୍ତି ବୈକୁଣ୍ଠରେ ନାରାୟଣଙ୍କର ପତ୍ନୀ, ଆଉ ସେ ସବୁବେଳେ ଐଶ୍ୱର୍ଯ୍ୟରେ ଅଛନ୍ତି, ଐଶ୍ୱର୍ଯ୍ୟ ରସରେ ଅଛନ୍ତି। କିନ୍ତୁ ବୃନ୍ଦାବନ ଧାମ କୋଉ ରସରେ?
ମାଧୁର୍ଯ୍ୟ ମାଧୁର୍ଯ୍ୟ।
ମାଧୁର୍ଯ୍ୟ ରସ। ମାଧୁର୍ଯ୍ୟ ଧାମ ହେଉଛି ବୃନ୍ଦାବନ। ଆଉ ଐଶ୍ୱର୍ଯ୍ୟର ଭାବ ନେଇକରି ବୃନ୍ଦାବନକୁ ଯଦି ଯିବ, ସେଇଠି ଏଣ୍ଟ୍ରି ନାହିଁ, ପ୍ରବେଶ ନାହିଁ କୃଷ୍ଣଙ୍କୁ ଦର୍ଶନ କରିବାରେ ଆଉ ତାଙ୍କ ଲୀଳାରେ ଅଂଶଗ୍ରହଣ କରିବାରେ।
ପୂଜା କରିବ।
ଭଟ୍ଟ ପଚାରିଲେ ତାହେଲେ କ'ଣ କରାଯିବ? ସିଏ ତ ଐଶ୍ୱର୍ଯ୍ୟକୁ ତ୍ୟାଗ କରିପାରିବେନି ଲକ୍ଷ୍ମୀ। ଚୈତନ୍ୟ ମହାପ୍ରଭୁ ସେଠି କହିଲେ ସେ ଯଦି କୃଷ୍ଣଙ୍କୁ ଦର୍ଶନ କରିବାକୁ ଚାହୁଁଛନ୍ତି ବା କୃଷ୍ଣଙ୍କ ଲୀଳାରେ ପ୍ରବେଶ କରିବାକୁ ଚାହୁଁଛନ୍ତି, ତାହେଲେ ଗୋପୀମାନଙ୍କର ଆନୁଗତ୍ୟ ସ୍ୱୀକାର କରିକିରି ଗୋପୀ ବେଶ ଧରିବାକୁ ପଡ଼ିବ, ଏ ଐଶ୍ୱର୍ଯ୍ୟ ତ୍ୟାଗ, ତାହେଲେ ଯାଇକି ଭିତରେ ପ୍ରବେଶ। ସେଥିପାଇଁ ଗୁଣ୍ଡିଚା ମନ୍ଦିରରେ ଜଗନ୍ନାଥ କହିଲେ ଆପଣ ଲକ୍ଷ୍ମୀ ହେଉଛନ୍ତି ଐଶ୍ୱର୍ଯ୍ୟର ଅଧିକାରୀ, କିନ୍ତୁ ବୃନ୍ଦାବନରେ ମାଧୁର୍ଯ୍ୟ ରସର ତୀବ୍ରତା ଅଧିକ, ତେଣୁକରି ତାକୁ ପ୍ରବେଶ କରେ। ଆଉ ଯେତେବେଳେ ବୃନ୍ଦାବନ ମଧ୍ୟ ଭଗବାନ କୃଷ୍ଣ ଲୀଳା କରୁଥିଲେ, ମହା ଲକ୍ଷ୍ମୀ କ'ଣ ପ୍ରବେଶ ମିଳିଥିଲା ନା? ଲକ୍ଷ୍ମୀ ଯାଇଥିଲେ ନା ରାସଲୀଳାରେ କୃଷ୍ଣଙ୍କ ସହିତ ଲୀଳା ଇଏ ଦେଖିବା ପାଇଁ, କିନ୍ତୁ କୃଷ୍ଣ ସେଇଠି ଗଲେନି, ପ୍ରବେଶ ଦେଲେ। ସେ ତପସ୍ୟା କରୁଛନ୍ତି ଆଜି ପର୍ଯ୍ୟନ୍ତ। ଲକ୍ଷ୍ମୀଜୀ ତାଙ୍କୁ ଦେଖିକିରି କ୍ଷମା କଲେ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରି ରାଗିକିରି ପଳେଇ ଆସିଲେ ବଡ଼ଦେଉଳ। ବଡ଼ଦେଉଳକୁ ପଳେଇ ଆସିଲେ। ବଡ଼ଦେଉଳରେ ଆସିକି ସେ ରାଗିକିରି କ୍ରୋଧରେ ଅଛନ୍ତି। ଜଗନ୍ନାଥ ସେତେ ପର୍ଯ୍ୟନ୍ତ ଆଉ ଆସିନାହାନ୍ତି। କେବେ ଫେରିବେ ନା ନବମୀ ଦିନ ଫେରିବେ ସେ ବାହୁଡ଼ା। ନବମୀ ଦିନ ସେ ରିଟର୍ନ କରିବେ ଜଗନ୍ନାଥ। ନବମୀ ଦିନ ଜଗନ୍ନାଥ ତାଙ୍କର ସେବକମାନଙ୍କ ସହିତ ବଳଭଦ୍ର ସୁଭଦ୍ରାମାନଙ୍କ ସହିତ ରଥରେ ପୁଣି ଥରେ ବିଜେ କରିବେ ବାହୁଡ଼ା ଯାତ୍ରାକୁ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଗଲାବେଳେ ଲକ୍ଷ୍ମୀଜୀ ସେଠି ସବୁ ବନ୍ଦ କରିଦେଇଥିଲେ। ସବୁ ସିଏ ସବୁ ଦରବାର ସବୁ ବନ୍ଦ କରିଦେଲେ, କାରଣ ଯେଉଁଟା ଜଗନ୍ନାଥ କରିଥିଲେ ସେଇଟା ମଧ୍ୟ କରି ପାଖରେ ଯେମିତି ପହଞ୍ଚିଛନ୍ତି ଦ୍ୱାର ପାଖରେ ଜଗନ୍ନାଥ ଦେଖିଲେ ସବୁ କବାଟ ସବୁ ବନ୍ଦ ହେଇଛି। ଯାହା ଯେତେ ହେଲେ ବି ସ୍ୱାମୀ ନା, କବାଟ ଖୋଲିଲେ। 14ଟା ପାହାଚ ଉଠିଲା ପରେ ଗୋଟେ ମଣ୍ଡପ ଅଛି। ମଣ୍ଡପ ପାଖରେ ଜଗନ୍ନାଥଙ୍କ ସେବକ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସେଠି ବସିଛନ୍ତି। ତାପରେ ଲକ୍ଷ୍ମୀଜୀ ଆସିବେ।
ଲକ୍ଷ୍ମୀ ଆସିକି ଜଗନ୍ନାଥ ଦେଖିବେ, କ୍ରୋଧରେ ତ ଇଏ ଅଛନ୍ତି, କିନ୍ତୁ ଜଗନ୍ନାଥ ତାଙ୍କୁ ମନେଇବେ, ବିଭିନ୍ନ ପ୍ରକାର କଥା କହିବେ, ତାଙ୍କ ବିଷୟରେ ପ୍ରଶଂସା କରିବା ପାଇଁ, ସ୍ୱାମୀଙ୍କ ସ୍ତ୍ରୀଙ୍କ ବିଷୟରେ,
ମୋତେ ହଁ, ନହେଲେ କ'ଣ?
ମହାଲକ୍ଷ୍ମୀ ବିଷୟରେ ପ୍ରଶଂସା କରିବେ ସେବକମାନେ। ତ ସେବକମାନେ ବୁଝେଇବେ, ଆପଣ ହେଉଛନ୍ତି, ସେ ହେଉଛନ୍ତି ପତି, ଆଉ ଆପଣ ତାଙ୍କ ଉପରେ ଅଭିମାନ କରିବାଟା ଠିକ୍ ନୁହେଁ। ଆପଣ ହେଉଛନ୍ତି ସମୁଦ୍ର କନ୍ୟା, ତେଣୁକରି ଆପଣଙ୍କର କେହି ନାହାନ୍ତି। ତେଣୁ ତଥାପି ଜଗନ୍ନାଥ ସେ ତୁମକୁ ଗ୍ରହଣ କରିଛନ୍ତି, ତେଣୁ ତାଙ୍କ ଉପରେ ଆପଣ ରାଗନ୍ତୁ ନାହିଁ, ତାଙ୍କୁ ଘରକୁ ପ୍ରବେଶ କରନ୍ତୁ, ପଛରେ ବୁଝେଇବେ, କହିଲା ପରେ ବୁଝେଇବେ। ସେଠୁ ଲକ୍ଷ୍ମୀଙ୍କର ଟିକେ ଶାନ୍ତ ଭାବ ଉତ୍ପନ୍ନ ହେବ, କ୍ରୋଧଟା କମିଯିବ। ତାପରେ ସେଇ ସୁନ୍ଦର ମିଠା ଆଣିବେ, ରସଗୋଲା, ଜଗନ୍ନାଥଙ୍କୁ ମୁଖରେ ଦେବେ। ଜଗନ୍ନାଥ ମିଠା ଖୁଆଇବେ। ସମସ୍ତେ ଉଭୟ ତାଙ୍କର ଜଗନ୍ନାଥଙ୍କ ସେବକ ଲକ୍ଷ୍ମୀଙ୍କ ସେବକ ଭିତରେ ଯେଉଁ ଝଗଡ଼ା ହେଇଥିଲା, ଉଭୟ ମିଠା ଆଦାନ ପ୍ରଦାନ ଦେବେ, ଖୁଆଖୁଇ ହେବେ।
ତାଙ୍କର ସବୁ
ଆଉ ଲକ୍ଷ୍ମୀଜୀ ମଧ୍ୟ ସେଠି ବହୁତ ଖୁସି ହେବେ ଜଗନ୍ନାଥଙ୍କୁ ଦର୍ଶନ କରିକି। ତାଙ୍କୁ ପୁନର୍ବାର ଶ୍ରୀମନ୍ଦିର ଭିତରେ ପ୍ରବେଶ କରିବାକୁ ଅଧିକାର ଦେବେ। ତ ଆଜି ହେଉଛି ହେରାପଞ୍ଚମୀ। ଉତ୍ସବଟା ବହୁତ ଧୁମଧାମରେ ପାଳନ କରାଯାଉଛି ପୁରୀରେ।
ହୁଁ।
ଜୟ ହେରାପଞ୍ଚମୀ ମହାମହୋତ୍ସବ କି, ଶ୍ରୀଲ ପ୍ରଭୁପାଦ କି,
ଜୟ।
ଯେ।
ଗୌର ପ୍ରେମାନନ୍ଦେ।